ନମସ୍କାର, ମୁଁ ଅବଳୀ। Welcome ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଏବେ ବନେଇବାକୁ ଯାଉଛି ଛତୁ ବା ମସରୁମ୍ ରେସିପି। ମୁଁ ଛତୁ ତରକାରୀ ବା ମସରୁମ୍ ରେସିପି ପାଇଁ କିଛି ଛତୁ କାଟିକି ଧୋଇ ନେଇଛି। କିଛି ଆଳୁ, ଅଦା, ରସୁଣ କାଟିକି ରଖିଛି ବାଛିକି, ଆଉ ଗୋଟେ କଞ୍ଚା ଲଙ୍କା ଆଉ ଟମାଟର, ପିଆଜ, ଅଦା ରସୁଣ ତା ସହିତ ଜିରା ପକାଇବି। ଜିରା ପକାଇକି ମୁଁ ପେଷ୍ଟ କରିବି। ଏତିକି ଜିରା ପକାଇଲି। ଏବେ ମୁଁ ପେଷ୍ଟ ପ୍ରସ୍ତୁତ କରିବି, ଅଦା ରସୁଣ ଜିରା ଲଙ୍କା ପେଷ୍ଟ। ମୋର ପେଷ୍ଟ ଦେଖନ୍ତୁ ହେଇଗଲା, ମୋର ପେଷ୍ଟ ରେଡ଼ି ହେଇଗଲା। ଏବେ କଡ଼ା ବସେଇବି। ଦେଖନ୍ତୁ, ଏଠି ଡାଲଚିନି ଆଉ ଏସବୁ କଞ୍ଚା, ଭଜା ନାହିଁ। ଡାଲଚିନି, ଲବଙ୍ଗ, ଗୁଜୁରାତି ଆଉ ଛେଚି ନେବି। ଦରଦର ଛେଚା କରିବି, ବେଶୀ ନୁହଁ, ହାଲକା କି ଛେଚି ନେବି। ଟିକେ ଛେଚା ହେବ। ଏବେ ମୋର ମସଲା ସାମଗ୍ରୀ ସବୁ ରେଡ଼ି। ଏବେ ରୋଷେଇ କରିବା। କଡ଼ା ଗରମ ହେଲା, ଏବେ ଛତୁ ଭାଜିବା। ମୁଁ ଏଠି ସୋରିଷ ତେଲ ବ୍ୟବହାର କରୁଛି। ଆପଣମାନେ ଚାହିଁଲେ ବି ରିଫାଇନ୍ ରାଇସ୍ ରିଫାଇନ୍ ୟୁଜ୍ କରିପାରିବେ। ତେଲ ତାତିଲାନି, ତେଲ ତାତିଗଲାନି। ଏବେ ମୁଁ ଟିକେ ହଳଦୀ ତେଲରେ ପକାଇ ଦେଉଛି। ତାପରେ ଛତୁ, ଛତୁରୁ ପାଣି ଯେହେତୁ ବାହାରେ, ମୁଁ ତାକୁ ଜାଳଟାକୁ ହାଇ ଫ୍ଲେମ୍ରେ ରଖିଛି। ଛତୁ ଟିକେ ସନ୍ତୁଳି ହେଇଗଲେ ତାକୁ କାଢ଼ିଦେବା। ଏମିତି 5 ମିନିଟ୍ ପର୍ଯ୍ୟନ୍ତ କରିବା। ଦେଖନ୍ତୁ, ଛତୁର ପାଣି ବାହାରୁଛି କେମିତି। ସେମିତି ମଝିରେ ମଝିରେ ଟିକେ ଘାଣ୍ଟିବା, ଗୋଳେଇ ଦେବା। ଆଉ ଟିକେ ଟିକେ ପାଣି ବାହାରୁଛି। ଯେତେ ବି ଛତୁ ଘାଣ୍ଟିବି, ପାଣି ତ ବାହାରିବ। ଏବେ କାଢ଼ି ଆଣିବା। ଗରମ ହେବା ପାଇଁ ତେଲ ଦେଇଛି କଡ଼ାରେ। ତେଲ ଗରମ ହେଲେ ମୁଁ ଆଳୁକୁ ଭାଜିବି। ଆଳୁ ପକେଇବି। ଟିକେ ହଳଦୀ ପକେଇବା। ଏବେ ଲୁଣ ଦେବା। ଏବେ ତାକୁ ଓଲଟ ପାଲଟ କରିନେବା। ଏବେ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଆଳୁ ଟିକେ ସିଝିବ ଏବଂ ଶୀଘ୍ର ବି ହେବ। ଜାଳର ଫ୍ଲେମ୍ ମିଡ଼ିୟମ୍ କରିଦେବା।
ଦେଖନ୍ତୁ, ଆଳୁ ହେଇସାରିଲାଣି। ଏବେ ଆଳୁକୁ ମୁଁ କାଢ଼ି ନେବି। ଛତୁ ଯାହା ରଖିଥିଲି ତା ଦେହରେ। ଏବେ ତେଲ ଦେବା ତରକାରୀ ପାଇଁ। ତେଲ ଗରମ ହେଇ ଆସିଲେ, ଆମେ ତେଲ ଗରମ ହେଇ ଆସିଲାଣି, ଏବେ ତେଜପତ୍ର ପକାଇବା। ତାପରେ ଆମେ ଛେଚିକି ରଖିଥିବା ଡାଲଚିନି, ଗୁଜୁରାତି, ଗୋଲମରିଚ, ଡାଲଚିନି, ଗୁଜୁରାତି ଏବଂ ଲବଙ୍ଗ ତାକୁ ପକାଇଲି। ସେ ହେଇ ଆସିଲା। ତାପରେ ଆମେ ପିଆଜ ପକାଇବା, କାଟିକି ରଖିଥିବା ପିଆଜ। ପିଆଜର କଲର୍ ଚେଞ୍ଜ ହେଇସାରିଲାଣି, ବ୍ରାଉନ୍ କଲର୍ ହେଇଗଲାଣି। ଆମେ ଏବେ ବଟା ମସଲା ଦେବା। ଏବେ ଟିକେ ମସଲା ଦେହରେ ଲୁଣ, ହଳଦୀ, ତାପରେ ମସଲା ଆଉ ଟିକେ ସିଝେଇବି। ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲାଣି ତରକାରୀ, ଛତୁ ତରକାରୀ ବା ମସରୁମ୍ ରେସିପି। ଏବେ ମୁଁ ତାପରେ ଦୁଇଟା ଜିରା ଭାଜିକି ଜିରା ଗୁଣ୍ଡ କରି ରଖିଥିଲି, ସେଇଟା ପକାଇଦେବି ଏବଂ ତାକୁ ଭଲସେ ଗୋଳେଇ ଦେଲି। ସରିଗଲା। ଏବେ ଗ୍ୟାସ୍ ଅଫ୍ କରିବି। ଏବେ ଘୋଡ଼େଇକି କିଛି ସମୟ ପାଇଁ ରଖିଦେବି। ତାପରେ ଖାଇବାକୁ ଦେବି ଏବଂ ମୁଁ ନିଜେ ବି ଖାଇବି।
ଏବଂ ଦୁଇ ଜଣ ଭିଜିଲାନ୍ସ ଡିଏସ୍ପି ବର୍ତ୍ତମାନ ବିଭିନ୍ନ ପ୍ରସଙ୍ଗକୁ ନେଇକି ତାଙ୍କଠାରୁ ତଥ୍ୟ ସଂଗ୍ରହ କରୁଛନ୍ତି। ବଡ଼ କଥା ହେଉଛି କି ଗତକାଲି ବିରଞ୍ଚି ନାରାୟଣ ସାହୁଙ୍କୁ କାଲି ବହିଷ୍କାର କରାଯାଇଥିଲା। ଅଧିକା ତଳକୁ ରଖୁଥିବା ଲୋକମାନେ ଚାକିରି ପାଉଛନ୍ତି।
ଦେଖନ୍ତୁ, ଖାଇବା। ମୋ ଫ୍ୟାମିଲି ଖାଇସାରିଲେ। ଏବେ ଆସିଛି ମୁଁ ଖାଇବା ପାଇଁ। ଦେଖନ୍ତୁ, ତରକାରୀ, ମୋର ଆଚାର ଆଉ ରସୁଣ, ଲୁଣ, ଲଙ୍କା, ଭାତ। ମୁଁ ଖାଇବି ଏବେ। ଟେଷ୍ଟି ହେଇଛି। ଆପଣମାନେ ବି ବନେଇକି ଦେଖିବେ, ବହୁତ ହି ଟେଷ୍ଟି। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଭୁଲିବେ ନାହିଁ।
But how can you be sure?
With a super disgusting sandwich.